ବୈଜ୍ଞାନିକ ପ୍ରଫେସର ପ୍ରାଣକୃଷ୍ଣ ପରିଜା ସମ୍ମାନ ପ୍ରଦାନ ସମାରୋହ। ପ୍ରଫେସର ପରିଜା ମେମୋରିଆଲ ସୋସାଇଟି ପକ୍ଷରୁ ସାରସ୍ୱତ ପୀଠ ଶାରଳା ଭବନଠାରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବୈଜ୍ଞାନିକ ପଦ୍ମଭୂଷଣ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କ ସ୍ମୃତିରେ ସାରସ୍ୱତ ସମାରୋହ ଓ ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁନାମଧନ୍ୟ ରସାୟନ ବିଜ୍ଞାନୀ ପ୍ରଫେସର ଡକ୍ଟର ଶଶଧର ସାମଲଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ପ୍ରାଣକୃଷ୍ଣ ପରିଜା ସମ୍ମାନ ପ୍ରଦାନ କରାଯାଇଥିଲା। ଉଚ୍ଚ ନ୍ୟାୟାଳୟ ପ୍ରାକ୍ତନ ବରିଷ୍ଠ ନ୍ୟାୟାଧୀଶ ଜଷ୍ଟିସ୍ ଡକ୍ଟର ଦୁର୍ଗାପ୍ରସନ୍ନ ଚୌଧୁରୀ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ପ୍ରଭାତ କୁମାର ମିଶ୍ର, ଶିକ୍ଷାବିତ୍ ଓ ବିଜ୍ଞାନୀ, ସମ୍ମାନିତ ଅତିଥି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ବିଶିଷ୍ଟ ସାହିତ୍ୟିକ ଓ ପ୍ରାକ୍ତନ ସର୍ବୋଚ୍ଚ ଯନ୍ତ୍ରୀ ଯୋଗ ଦେଇଥିଲେ। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ। ପ୍ରଫେସର ପରିଜା ମେମୋରିଆଲ ସୋସାଇଟି ଉପସଭାପତି ସଞ୍ଜିତ ପଟ୍ଟନାୟକ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। କୈଳାସ ଚନ୍ଦ୍ର ଦଳାଇ କାର୍ଯ୍ୟକାରୀ ସଭାପତି ଏବଂ ସାଧାରଣ ସମ୍ପାଦକ ଡକ୍ଟର ଚୌଧୁରୀ ସତ୍ୟ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ଶେଷରେ ବ୍ରହ୍ମାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଏକ ଅତ୍ୟନ୍ତ ପୁଣ୍ୟ ଏବଂ ଏକ ଭଲ କାର୍ଯ୍ୟରେ ସମସ୍ତେ ଉପନିବେଶ ହେଇଥିବା ଉପସ୍ଥିତ ରହିଛି। ଏହି କାର୍ଯ୍ୟଟି ହେଉଛି ଏହି ଜାତିର।
ଅଭିଭାବକ ଡକାଯାଇଛି। Children must know who was Professor Dr. Pranakrushna Parija, what was his contribution to society, to science, especially to botany and to others. ଆଜି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରଖ୍ୟାତ ବୈଜ୍ଞାନିକ ପ୍ରଫେସର ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ଶ୍ରାଦ୍ଧବାର୍ଷିକୀ। ପ୍ରତିବର୍ଷ ତାଙ୍କ ନାମରେ ନାମିତ ପ୍ରାଣକୃଷ୍ଣ ପରିଜା ସମ୍ମାନ ଆମେ ଓଡ଼ିଶାର ଜଣେ ବୈଜ୍ଞାନିକ, ଯିଏକି ରିସର୍ଚ୍ଚ ଗବେଷଣା କରିଛନ୍ତି, ତାକୁ ପ୍ରଦାନ କରିଥାଉ। ଏଇ ବର୍ଷ 2025 ପାଇଁ ପ୍ରଫେସର ଡକ୍ଟର ଶଶଧର ନାୟକ, ଜଣେ ଖ୍ୟାତନାମା ବୈଜ୍ଞାନିକ ଏବଂ ଶିକ୍ଷାବିତ୍, ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଗଲା।
କ'ଣ ରହିଛି ଉଦ୍ଦେଶ୍ୟ? ଯେଭଳି ଭାବରେ ଜଣେ ବୈଜ୍ଞାନିକ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନାଁ କରିଥିଲେ, ଛୋଟ ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି, କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ଦେଖନ୍ତୁ, ଆଜିକାଲି ପିଲାମାନେ ଜାଣୁନାହାନ୍ତି ମହାପୁରୁଷ କିଏ, ଯୁଗଜନ୍ମା ଯୁଗସ୍ରଷ୍ଟା କିଏ ଥିଲେ, ଯେଉଁମାନଙ୍କର ଓଡ଼ିଶା ନୁହେଁ ଭାରତବର୍ଷର ସାହିତ୍ୟ, କଳା, ସଂସ୍କୃତି, ବିଜ୍ଞାନରେ ଅବଦାନ ରହିଥିଲା। ପିଲାମାନେ ଆଜି ସେମାନଙ୍କୁ ଜାଣୁନାହାନ୍ତି, ତାଙ୍କ ନାଁ ମଧ୍ୟ ଜାଣିନାହାନ୍ତି। ତେଣୁ ଆମର ମୂଳ ଉଦ୍ଦେଶ୍ୟ ହେଲା ପ୍ରତିଭା ପୂଜା ସହିତ ଜନମାନସରେ ତାଙ୍କର ବାର୍ତ୍ତା ପ୍ରଚାର ହେବ, ସେ କିଏ ଥିଲେ, ତାଙ୍କର ଅବଦାନ କ'ଣ ଥିଲା। ତ ପିଲାମାନଙ୍କୁ ଡକାହେଇଛି, 200ରୁ ଉର୍ଦ୍ଧ୍ୱ ପିଲା ଏବଂ ତାଙ୍କ ଅଭିଭାବକମାନେ। ସେମାନେ ଜାଣିବେ ବୈଜ୍ଞାନିକ ପଦ୍ମଭୂଷଣ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା ବାସ୍ତବରେ କେଉଁ ମାତ୍ରାରେ କିଭଳି ଶିକ୍ଷାବିତ୍ ଥିଲେ ଏବଂ କିଭଳି ଜଣେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଉଦ୍ଭିଦ ବିଜ୍ଞାନୀ ଥିଲେ, ଯିଏକି ଯାଇକରି ପୃଥିବୀର ଆମେରିକାର, ୟୁରୋପରୁ ଗବେଷଣା କରିଥିଲେ। ତାଙ୍କର ଯେଉଁ ଉଦ୍ଭିଦର ଶ୍ୱାସ କେମିତି ନିଏ, ତାକୁ ପରିଜା ବ୍ଲାକ୍ସମ୍ୟାନ୍ ଥିଓରି କୁହାଯାଏ। ବ୍ଲାକ୍ସମ୍ୟାନ୍ ନୋବେଲ ପୁରସ୍କାର ପାଇଥିଲେ, କିନ୍ତୁ ସେ ଗବେଷଣା ପରିଜା କରିଥିଲେ।
ମୋ ନାଁ ଶଶଧର ସାମଲ। ମୁଁ ରେଭେନ୍ସା କଲେଜର ଛାତ୍ର ଥିଲି ଏବଂ ସେତେବେଳକୁ ମୁଁ ଯେବେଳେ ରେଭେନ୍ସାରେ ଛାତ୍ର ଥିଲି, ସେତେବେଳକୁ ପରିଜା ସାର୍ ତାଙ୍କ ଆକ୍ଟିଭ ଲାଇଫରୁ ଚାଲି ଯାଇଥିଲେ। ମୁଁ
ପ୍ରାଣକୃଷ୍ଣ ପରିଜା ସମ୍ମାନରେ ଆପଣଙ୍କୁ ସମ୍ମାନିତ କରାଗଲା।
ଆଜ୍ଞା।
ଓଡ଼ିଶାର, ଓଡ଼ିଶା ବାହାରେ ମଧ୍ୟ ତାଙ୍କ ପରି ଗର୍ବ ଏବଂ ଗୌରବ ସୃଷ୍ଟି ହେବା ବିରଳ ବର୍ତ୍ତମାନ। କେମିତି ଅନୁଭବ କରୁଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି? ଆପଣ ଗୋଟେ ଉପାଧି ଯୋଉ ପାଇଲେ, ଆଜି ସମ୍ମାନିତ ହେଲେ, କେମିତି ଲାଗୁଛି?
ଗୁରୁ କୃପା ନଥିଲେ ଏଭଳି ସମ୍ମାନ ମିଳେ ନାହିଁ। ମୋ ଜୀବନ ସାରା ମୁଁ କେବଳ ସଦ୍ଗୁରୁମାନଙ୍କ ସେବାରେ, ତାଙ୍କ ପାଖରୁ ଜ୍ଞାନ ଗ୍ରହଣ କରିବାରେ ନିୟୋଜିତ କରିଥାଏ ନିଜକୁ, ଯେଉଁ ଜାଗାରେ ହେଉନା କାହିଁକି। ତେଣୁ ମୋତେ ବହୁତ ଖୁସି। ମୋ ଜୀବନର ସବୁଠାରୁ ବଡ଼ ସମ୍ମାନ, ୟାଠାରୁ ଆଉ କିଛି ଅଧିକା ନ ହୋଇପାରେ।
ଛୋଟ ଛୋଟ ପିଲାମାନେ ତାଙ୍କ ପୂର୍ବରୁ କିଏ କ'ଣ ଥିଲେ ସେ ବିଷୟରେ ଜାଣୁନାହାନ୍ତି, ପାଠ ପଢ଼ିବା, କିଛି ଭଲ ମାର୍କ ରଖିଦେବା, ବାସ୍। ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେ କୁନି କୁନି ପିଲାମାନେ ବହୁତ ଆସିଛନ୍ତି?
ମୌଳିକ ଚିନ୍ତାଧାରା ଉପରେ ଗବେଷଣା ବା ନ କରିପାରିଲେ ନାହିଁ, କିନ୍ତୁ ମୌଳିକ ଚିନ୍ତାଧାରାରେ ଜୀବନକୁ ଅଗ୍ରସର କରିବା ଉଚିତ। ଅନୁକରଣ ଅନୁସରଣ ନ କରି ନିଜର ମୌଳିକ ଚିନ୍ତାଧାରା ଭାବିବା ଦରକାର। ନହେଲେ ଆମେ କ୍ରିଏଟିଭ୍ ହେଇପାରିବାନି। କିଛି ଗୋଟେ ନୂଆ କରି ଜିନିଷ କରିବାକୁ ହେଲେ ମୌଳିକତା ନିହାତି ଦରକାର।
ଶେଷ କଥା ରହିବ, ସତ୍ୟ ସାରଙ୍କର ଯୋଉ ପ୍ରୟାସ କେମିତି ଦେଖୁଛନ୍ତି, କେତେ ସାଧୁବାଦ ଜଣାଇବେ, କ'ଣ କହିବେ?
ମୁଁ ତ ପରିଜା ସ୍ମୃତି ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେମାନେ ଏ ଗୁରୁ ଶିଷ୍ୟ ପରମ୍ପରାକୁ ବଜାଇ ରଖିଛନ୍ତି। ତାଠାରୁ ବଡ଼ ଜିନିଷ କିଛି ନାହିଁ। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।